ନମସ୍କାର, ମୋର ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ନ୍ୟୁ ବ୍ଲଗ୍ ତ ନ୍ୟୁ ବ୍ଲଗ୍ ହେଉଛି କ'ଣ ବ୍ଲଗ୍, ଆପଣମାନେ ଫାଷ୍ଟରୁ ପୁରା କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏଁ ଆପଣମାନେ ଜାଣିପାରିବେ। ତ ଟାଇମ୍ ଆସିକି ହେଇଛି ଏବେ 10ଟା 10। ଆଉ ଏବେ କାହିଁକିନା ଆଜି ଯିବାର ଅଛି ଗୋଟେ ବାହାରକୁ, ବାହାରକୁ ଯିବାର ଅଛି। କୁଆଡ଼େ ଯାଉଛି ଆପଣମାନେ ଦେଖନ୍ତୁ, ଜାଣିପାରିବେ। ତ ଏବେ ହେଇଛି 10ଟା 10, ଏପର୍ଯ୍ୟନ୍ତ ଯାହାକି ମୁଁ ରେଡ଼ି ହେଇନି। ଆଉ ଡାଲି ବସେଇଛି, ତ ଡାଲି ପରେ ଭଜା କରିଦେଇକି ଆମେ ସବୁ ବାହାରିବୁ। ତ ବାହାରିବୁ ତ ଫାଷ୍ଟ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ଆପଣମାନେ ଦେଖିପାରିବେ। ବହୁତ କ'ଣ କହିବି, ଟିକେ ତ ଏକ୍ସାଇଟେଡ଼୍ ଅଛି। ବୁଲିବା ନାଁରେ ତ କୁଆଡ଼େ ଗୋଟେ ଯିବାର ଅଛି। ତ ଦେଖନ୍ତୁ, ମାନେ ମୋ ସ୍ୱାମୀ, ମୋ ହଜବେଣ୍ଡ କରିଥିଲେ, ପାଉଁଜି ସଫା କରିଥିଲେ। ତ ସେଇ ଭିଡ଼ିଓଟା ମୁଁ ଟିକେ କରିଦେଲି। ତ ସେ ମୋତେ ରାଗୁଛନ୍ତି କି ଏଇ ଭିଡ଼ିଓ କ'ଣ ପାଇଁ କରୁଛୁ? ମୁଁ ତାଙ୍କୁ କହିଲି କି ଏ ଭିଡ଼ିଓ କରିବିନି ତ ଆଉ କେଉଁ? ଖାଇବା ବେଳେ ଯଦି ଭିଡ଼ିଓ କରିବି, ଏ ଭିଡ଼ିଓ କ'ଣ କରୁଛୁ? ତ ଏଇ ଭିଡ଼ିଓ ସବୁ କରିବିନି ତ ଆଉ କେଉଁ ଭିଡ଼ିଓ? ବ୍ଲଗ୍ ମାନେ ତ ଘରେ ଘରେ ସବୁ ଯାହା ହୁଏ, ଏଇସବୁ ହିଁ ବ୍ଲଗ୍ କରିକିରି ଛାଡ଼ିବା କଥା। ତ ଏଇ ଭିଡ଼ିଓ କରିବିନି ତ ଆଉ କେଉଁ ଭିଡ଼ିଓ? ତ ସେ ପାଉଁଜି ସଫା କରିଥିଲେ, ସେତେବେଳେ ଭିଡ଼ିଓ କରୁଛି। ମୋତେ କହୁଛନ୍ତି ଏ ଭିଡ଼ିଓ କ'ଣ କରିକି ଛାଡ଼ୁଛୁ, ତୋର ତ ଆଉ କିଛି ନାହିଁ, ଖାଲି କେଉଁଠି କ'ଣ ହେଲା ନହେଲା ଭିଡ଼ିଓ କରି ଛାଡ଼ିବା ପାଇଁ। ତ ଯେତେ କହିଲେ ତ ଶୁଣିବୁନି। ତ ଛାଡ଼। ତ ଦେଖନ୍ତୁ, ମୁଁ ବି ଏଇ ପାଉଁଜି ପୁରା ସଫା କରିକି ପୁରା ଚକାଚକ କରିଦେଇଛନ୍ତି ପୁରା। ଏଇ ପାଉଁଜି ପୁରା ସାବୁନ ଲଗେଇକି ପୁଣି ସଫା କରୁଛନ୍ତି, ପୁରା ଗ୍ଲେଜ୍ କରୁଛି, ଧଳା କିଟକିଟ ଦେଖାହେଉଛି। ଆଉ ବହୁତ ସାରା ଭିଡ଼ିଓ କ୍ଲିପ୍ କରି ରଖିଛି, ଆପଣମାନେ ଦେଖିପାରିବେ, ଜାଣିପାରିବେ। ଚକାଚକ ହେଇଯାଇଛି। ତ ମୁଁ ଚାହୁଁଛି ତାଙ୍କର ଗୋଟେ ଗୋଟେ ଭଲ ପାଇବା ମୋର ଏମିତି ସ୍ମୃତି ହେଇକି ରହିବ ଆଉ ଭିଡ଼ିଓ କ୍ଲିପ୍ କରିକି ରଖିବି ଜୀବନ ସାରା ଦେଖିବା ପାଇଁ କି କ'ଣ ପାଇଁ। କୁହନ୍ତି କି ଲାଇକ୍ ଆସୁନି, କି କମେଣ୍ଟ ଆସୁନି, କି ସବସ୍କ୍ରାଇବ୍ ହେଉନି, କିଛି ତ ହେଉନି, ଆଉ କାହିଁକି ଗୋଟେ ଭିଡ଼ିଓ କରୁଛୁ? ମୋର ଇଚ୍ଛା ନ ହେଉଛି ନା, ଗୋଟେ ଖୁସିରେ କରିଦେଉଛି, ଛାଡ଼। ଯଦି ନ ହେଉଛି ନାହିଁ ତ କ'ଣ ଆଉ କରିବି? ମୁଁ ଚାହେଁ କି ମୋତେ ସେ ଯେତେ ଭଲ ପାଉଛନ୍ତି, କେତେବେଳେ କ'ଣ କରୁଛନ୍ତି, ସେଇସବୁ ଭିଡ଼ିଓ କ୍ଲିପ୍ କରିକି ରଖିବା ପାଇଁକା, ଜୀବନ ସାରା ଦେଖିବା ପାଇଁ। ତ ହଉ ଛାଡ଼, ଲାଇକ୍ କମେଣ୍ଟ ତ ଆସୁନି, ତ ବେଶୀ ବି କଥା ହେଲେ କ'ଣ ହେବ, ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଉ ବେଶୀ ଲଙ୍ଗ୍ ନ କରିକିରି ମୁଁ ଫଟାଫଟ ରେଡ଼ି ହେଇଯାଏ। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ, କଥା ହେବି ଆଉ ଗଲାବେଳେ ବି ଦେଖାହେବି, ଏ ସରି, କଥା ହେବି ଆଉ ଦେଖେଇବି କୁଆଡ଼େ ଯାଉଛି। ଆପଣମାନେ ଫାଷ୍ଟ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କ'ଣ ଆଉ ଜାଣିବେ, ମୁଁ ତ ଥମ୍ବନେଲ୍ରେ ରଖିସାରିଛି, ଆପଣମାନେ ଦେଖିଦେଇଥିବେ, ଦେଖିସାରିବେଣି, ଆଉ ଗେସ୍ କରିକି କ'ଣ ଲାଭ? କହିଦେଉଛି, ଥମ୍ବନେଲ୍ରେ ରଖିଛି, ଆପଣମାନେ ଦେଖି ସାରିବେଣି, ତ ଆଉ କ'ଣ ଗେସ୍ କରିକି ଲାଭ? ତ ମୋର ଭଉଣୀ ବାହାଘର, ତ ମୁଁ ଯିବି, ବାହାରିଲିଣି, ଯାଉଛି ଏବେ ରେଡ଼ି ହେଇଯିବି। ମୁଣ୍ଡଟା ବି ଓଦା ହେଇଛି, ଏପର୍ଯ୍ୟନ୍ତ ଯାକେ ଶୁଖିନି। ମାନେ ଯିବା ପାଇଁକା ମୁଣ୍ଡ ଧୋଇନି। ମାନେ ଆଜି ମଙ୍ଗଳବାର ବି ମୋର ଉପବାସ, ସେଥିପାଇଁ ମୁଣ୍ଡଟା ସଫା କରିଥିଲି ଆଉ ମୁଣ୍ଡ ବି ଓଦା ହେଇଛି, ଏପର୍ଯ୍ୟନ୍ତ ଯାଏ ଶୁଖିନି। ତ ମୋ ସାନ ଭଉଣୀର ବାହାଘର, ତ ମୁଁ ତା ବାହାଘରକୁ ଯିବା ପାଇଁ ଆମେ ବାହାରୁଛୁ। ତ ଜଲ୍ଦି ଫଟାଫଟ ଭଜା ଟିକେ କରିଦେବି। ଭାତ ଡାଲି ଭଜା ହେଇଗଲାଣି, ଆଉ କିଛି କରିପାରିବିନି, ଡେରି ହେଇଗଲାଣି। କରିଦେଇ ଫଟାଫଟ ବାହାରି ଯିବି। ଆପଣମାନଙ୍କ ସହିତ ବାହାରି ସାରିଲା ପରେ କଥା ହେବି। ଏବେ ରଖୁଛି, ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା ମୋ ସ୍ୱାମୀ କେମିତି ମୋ ପାଇଁ ପାଉଁଜି ତିଆରି, ପାଉଁଜି, ସରି, ପାଉଁଜି ସଫା କରୁଛନ୍ତି। ମୁଁ ବାହାଘରକୁ, ମ୍ୟାରେଜକୁ ଯିବି ବୋଲି।
ହେଇଗଲା ଧଳା।
ଦେଖନ୍ତୁ, ଫଟାଫଟ ମୁଁ ଆଗ ପଟକୁ ବୁଲି ଯାଉଛି କ୍ୟାମେରା ଧରିକି। ଆପଣମାନେ ଦେଖନ୍ତୁ କେମିତି ମୋ ପାଉଁଜିକି ସାବୁନ ମାରିକି ଚକାଚକ କରି ସଫା କରୁଛନ୍ତି। ଟିକେ ୱେଟ୍ କରନ୍ତୁ, ସେ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ।
ଏଗୁଡ଼ାକ କରି ପଠେଇବ, ଏତେ ତ କହିଲେ ହବନି।
I ହେଲେ ଉପରକୁ ଅନଉଛ କେମିତିକା? ଚାରିଟା ଆଖି ତମର। ତଳକୁ କରିକିରି ପାଉଁଜି ମୋର ସଫା କରୁଛ, ପୁଣି ଉପରକୁ ଅନେଇ କହୁଛ ଏଗୁଡ଼ା କରି ଛାଡ଼ିବ ନାଇଁ। ଇସ୍, ପୁରା ଧଳା ପଡ଼ିଗଲା ପାଉଁଜିଟା ମୋର। ରାଗୁଛ କାହିଁକି ଯେ? ଅନଉନା ଟିକେ। ପାଉଁଜି ତ ସଫା କରିଦେଉଛ ମୋ ପାଇଁକା, ଏଇଟା କ'ଣ ଖୁସିର କଥା ନା? ଆଉ କେତେ ଭଲ ପାଉଛ ବୋଲି ପାଉଁଜି ଟିକେ ସଫା କରିଦେଉଛ, ମୁଁ ବାହାଘରକୁ ପିନ୍ଧିକି ଯିବି ବୋଲି। ଖାଲି ତମେ ରାଗୁଛ, କହୁଛ ଏଇଗୁଡ଼ା କ'ଣ ଭିଡ଼ିଓ କରୁଛ, ଆଉ କ'ଣ ଭିଡ଼ିଓ ଭାଇ?
ତ ଆମେ ଏବେ ବାହାରିଗଲୁ ଯାଇ ସିଧା ରାସ୍ତାରେ। ଆପଣମାନେ ରାସ୍ତାରେ ଦେଖିପାରୁଥିବେ, ଆମେ ରାସ୍ତାରେ ଯାଉଛୁ ଗାଡ଼ିରେ ମ୍ୟାରେଜକୁ। ତ ଆପଣମାନେ ଫାଷ୍ଟ ଦେଖି ଚାଲନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ। ଦେଖ।
ଦେଖନ୍ତୁ, ହେଇଗଲା ଆଖଣ୍ଡଳମଣି ମନ୍ଦିର। ଫାଷ୍ଟ ଅଛନ୍ତି ବୃଷଭ, ବହୁତ ବଡ଼ ନନ୍ଦୀ। ଦେଖନ୍ତୁ ଆଖଣ୍ଡଳମଣି ମନ୍ଦିର।
ଚାଲ ଚାଲ।
ଭାଇନା।
ବତରା ବବଉଛି, ଚାଲେ। ବତକ କାମୁଡ଼ି ଦେବେ, ଚାଲେ। ବତକ।
ମୁଁ ଆଉଛି ହେଲା। ହଁ।
ତୁ ମତେ କିଛି କହନା।
ମାଉସୀ, ମାଉସୀ। ମନ୍ଦିର ଦେଖିଦବା।
ତୁ ମାଉସୀ, ମୁଁ କିଏ ନା ତୁ ମାଉସୀ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ଝିଅକୁ ମୁଣ୍ଡିଆ ମାରିଦେ। ସେଇଠି ସେଇଠି ନମ କରେ। ତୋ ଦାଦି କୁଆଡ଼େ ଗଲେ? ଦାଦି, ଦାଦି କୁଆଡ଼େ ଗଲେ? ଏଠି ମାମୁଁ ନା ମୁଣ୍ଡିଆ ମାରିଦେ।
ଏ ମାମୁଁ ନମ କରେ, ଏଇ ନମ କରିଦେ।
ଯା, ନମ କରିଦେ, ନମ କରିଦେ। କଣ କୋଉଠି ଭିଡ଼ିଓ କରିବି?
ମୁଁ ଏଠି ବୁଲିବି ରୋଡ, ତମେ ଏଇଠି।
ହଉ, ବୁଲୁ, ଖାଇଦେବି।
ବାବୁଲି, ନମ କରିଦେ।
ଚାଲ ଯାଉ ଯାଉ।
ଷଣ୍ଢ ମୁହଁଟା ଟିକେ ଦେଖିଦେବା। कुसबारों की चौराइयों में गोल ही आएगा।
କହିଲା ଆସିବି ବାବା ସେଇପରା ଯା ବାବା ଯାଉନ ଦେଖ ନା ବାବା ବାବା କଣ କହୁଛନ୍ତି?
ଦେଖେଇଛି।
ଆଗ ମାମୁଁ ଅଜା।
ଜଲି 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 ଜଲି। ବତକ, ବତକ ନାହିଁ, ବଗ। ଦେଖନ୍ତୁ କେତେ ବତକ।
ବାହାଘର।
ଏ ମାଉସୀ, ଏ ନାନା, ନାନା, ଶିବାନୀ ନାନା, ଶାମୁ ଭାଇ, ତିନି ଜଣ ରହ, ଆମେ ତିନି ଜଣ ଯୋଉ ଯୋଉ ହେଇସାରେ ବସେ ଉଠିଆ। ମୁଁ କବିନି ଦୁକା। ହଁ, ଏଇଠି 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 ଉଠା।
ଏ।
ରଖିଦେ ପର୍ସ, ମୋ ପର୍ସଟା ରଖିଦେ, ବାଇଗଣ ଖାଲି ଫୋପାଡ଼ି ଦଉଛି। ମୁଁ ମାଙ୍କଡ଼ ଭଳିଆ ଦିଶୁଛି ଏକୁଟିଆ।
ମନ୍ଦିର ପହଡ଼ ପଡ଼ିଯାଇଛି, ଆଖଣ୍ଡଳମଣି ମନ୍ଦିର। କେତେ
କ'ଣ ଇଏ ହଂସ ପାଣିରେ ଯିବେ ବୁଡ଼ିବାକୁ ନାଇଁ? କେତେ ବଡ଼ ବଡ଼ ହଂସ ଗଲେ ଯିବା ଏଇନା ପାଣିରେ ବୁଡ଼ିବା ପାଇଁ। ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ଏଇଟା ହେଉଛି ପାଣି, ପାଣି ପୁରା ଫୁଲ୍ ହେଇଯାଇଛି। ଆମେ ଜାଗରକୁ ଆସିଥିଲୁ ଏଇଠିକି। ଏଇଠି ବି ମୁଁ ଜାଗରରେ ଭିଡ଼ିଓ କରିଛି। ଆଉ ପୁରା ଆଖଣ୍ଡଳ ମନ୍ଦିର ବି, ଆଖଣ୍ଡଳମଣି ମନ୍ଦିର ବି ବହୁତ ସାରା ସୁନ୍ଦର, ପୁରା ନୂଆ ଦୁନିଆ ହେଇଯାଇଛି। ସେତେବେଳେ ଗୋଟେ ପ୍ରକାର ଥିଲା, ଏମାନେ ଗୋଟେ ପ୍ରକାର ହେଇଯାଇଛି, ପୁରା ନୂଆ ହେଇଯାଇଛି। ଆଉ ରୋଷେଇବାସ ସରିଲାଣି। ସେଇଠି ମୋ ଧନ ଟେକାଟେକି କରିକି ନେଉଛନ୍ତି ସବୁ। ଏ ଆସ, ଯିବା ଆଡ଼େ ବୁଲିକି ଆସିବା। ଆ ଚାଲ ଯିବା। ଏରା ସବୁ ନୂଆ ହେଇଗଲାଣି ତିଆରି ହେଇକିରି ନା, ନୂଆ ହେଇଗଲାଣି। ଆମେ ସେତେବେଳେ ସବୁବେଳେ ଆସୁ। ପୁରା ପାଣି ଫୁଲ ଆଖଣ୍ଡଳ ମନ୍ଦିର ପୁରା ନୂଆ ହେଇଯାଇଛି ଆଖଣ୍ଡଳ। ଆସିକି ମୁଁ ମନ୍ଦିରରେ ପହଞ୍ଚିଗଲି। ଆଖଣ୍ଡଳମଣି ମନ୍ଦିର ଏଇଟା। ଆଉ ମୋ ଭଉଣୀ, ମୋ ସାନ ଭଉଣୀର ବାହାଘର ହେଉଛି। ତ ଏବେ ତ ଆସିକି 2ଟା ହେଇନି ହେବ। ତ ଆସିକି ମୁଁ ପହଞ୍ଚିଗଲିଣି ମନ୍ଦିରରେ। ତ ଭଉଣୀ ମୋର ମେକଅପ୍ ହେଉଛି। ମୁଁ ଭାବିଲି ଯାଉଛି ଟିକେ ସବୁଆଡ଼େ ପାର୍କ ହେରିକା ବୁଲିକି ପଳେଇ ଆସିବି, ଆଉ ବୁଲି ହେବ କି ନାହିଁ। ତ ଆସିକି ସବୁଆଡ଼େ ଟିକେ ବୁଲିଯିବି। ପୁଅ ଘର ବାଲା ଆସିନାହାନ୍ତି, ଏଇନା ଆସିବେ, ଆସିଲେ ଯିବା। ଆଉ ମୁଁ ଯାଉଛି ଟିକେ ପାର୍କ ଆଡ଼େ ସବୁଆଡ଼େ ବୁଲିବି, ଆଉ ଆପଣମାନଙ୍କୁ ବି ବୁଲେଇ ନେବି। ଚାଲନ୍ତୁ ଦେଖିବେ କ'ଣ କ'ଣ ଅଛି। ମୁଁ ସେତେବେଳେ ଏଇଠି ଭଡ଼ାରେ ରହୁଥିଲି ଯେତେବେଳେ, ଝିଅକୁ ସବୁବେଳେ ନେଇକି ଆସେ ଦୋଳି ଖେଳିବା ପାଇଁକା। ଆଉ ଏଇଠି 4ଟା ବେଳେ ଆସେ, ସନ୍ଧ୍ୟା 6ଟା ବେଳକୁ ଯାଏ। ତ ଏବେ ପୁରା ନୂଆ ସୁନ୍ଦର ହେଇଗଲାଣି ପୁରା। ଏଇ ମନ୍ଦିରଟା ବି ଏମିତି ନଥିଲା, ପୁରା ନୂଆ ହେଇଯାଇଛି। ଇଏ ହେଉଛି ହନୁମାନ ମନ୍ଦିର, ଆ ଭିତରେ ହନୁମାନ ଅଛନ୍ତି। ଜୟ ଶ୍ରୀରାମ ଲେଖା ହେଇଛି। ଏଇଟା ହେଉଛି ବରଗଛ। ପୁରା ନୂଆ ସୁନ୍ଦର ହେଇଯାଇଛି ଆଖଣ୍ଡଳମଣି ମନ୍ଦିରଟା। ଏଇଟା ଗୋଟେ, ଏଠି କେଉଁ ଦିଅଁ ଅଛନ୍ତି। ଏଇଠି ଦୋଳି ଥିଲା, ଏଇଠି ଦୋଳି ଥିଲା। ଏବେ ପଡ଼ିଆ, ମାନେ ପଡ଼ିଆ ଥିଲା, ଘାସ ଫାସ ଥିଲା। ଏଇଠି ଗୋଟେ ମନ୍ଦିର ହେଇଯାଇଛି। କେଉଁ ଦିଅଁ ଅଛନ୍ତି ବୋଧେ ଏଇଠି। ଦୋଳି ଥିଲା, ଦୋଳି ନାହିଁ। ଦୋଳି ଥିଲା ଏଇଠି, ଦୋଳି ତିନିଟା ଚାରିଟା ଦୋଳି ବନ୍ଧା ହେଇଥିଲା। ଏଇଠି ଦୋଳି ନାହିଁ, ଦୋଳି ନାହିଁ। ଏଠି କ'ଣ ଗୋଟେ ଯଜ୍ଞ ହେବା ପାଇଁକା ତିଆରି ହେଇଛି। ଏଇଟା ଯଜ୍ଞ ହୁଏ ଏଠି। ଏଇଟା ବି ଗୋଟେ କ'ଣ ହେଇଛି। ଏ ପୁରା ପଡ଼ିଆ ଥିଲା, ଦୋଳି ବି ବନ୍ଧା ହେଉଥିଲା, ଦୋଳି ଫୋଳି ଆଉ କିଛି ନାହିଁ। ପୁରା ବହୁତ ସୁନ୍ଦର ହେଇଯାଇଛି ଆଖଣ୍ଡଳମଣି ମନ୍ଦିର। ସବୁଆଡ଼େ ସ୍ୱର୍ଗଦ୍ୱାର ବି ଯାଇଥିଲି, ସ୍ୱର୍ଗଦ୍ୱାର ବି ବହୁତ ସୁନ୍ଦର ହେଇଯାଇଛି। ଆଉ ବିଚ୍ ହେରିକା ବି ବହୁତ ସୁନ୍ଦର ପୁରା ହେଇଯାଇଛି। ଆଉ ଆଖଣ୍ଡଳମଣି ମନ୍ଦିର ବି ଆସିଲି, 3 ବର୍ଷ ପରେ ଆସିଛି, କାହିଁକିନା ସେତେବେଳେ ପୁରୀରେ ଭଡ଼ା ଥିଲାବେଳେ ଡେଲି ଡେଲି ଆସେ ଝିଅକୁ ନେଇକି ବୁଲିବା ପାଇଁ, ଦୋଳି ଖେଳୁ, ବୁଲିକିନା ଯାଉ 4ଟାରୁ 6ଟା। ଆଉ ଏବେ ପୁରା ନୂଆ ଦିନ ହେଇଯାଇଛି, ବହୁତ ସୁନ୍ଦର ହେଇଛି। ଏଠି କଳଟା ନଥିଲା, କଳଟା ବି ବସିଛି। ଆଉ ଏଇଠି ତାର ଭାଇ ଭଉଣୀ ବୁଲୁଛନ୍ତି। ଆଉ ଚାଲ ଯିବା ହାରି, ଡେରି ହେଲାଣି, ମାଉସୀ ସିଆଡ଼େ ରାଗିବ, ପଳେଇବା। ଏଇଟା ହେଉଛି ହନୁମାନ ମନ୍ଦିର। ଏଇଠି ମୁଣ୍ଡିଆ ମାରି।
ଧରେ, ମୁଁ ମୁଣ୍ଡିଆ ମାରିବି।
ଆପଣମାନେ ପ୍ଲିଜ୍ କହିବେ। ମୁଣ୍ଡ ବି କୁଣ୍ଡେଇନି, କେବଳ ମୁଣ୍ଡଟା ଆଜି ଓଦା ଥିବ, ଓଦା ବି ଏପର୍ଯ୍ୟନ୍ତ ଅଛି। ତ ସେମିତି ମୁଁ ପଳେଇ ଆସିଛି। ମେକଅପ୍ ମୁଁ ଟିକେ କାନ୍ଦି ପକେଇଲି ନା, ମେକଅପ୍ ଫେକଅପ୍ ସବୁ ମୋର ଉଡ଼ିଯାଇଛି। କାହିଁକିନା ବାବାଙ୍କୁ, ଭାଇକି, ଖାସ୍ କରି ମୋ ଭାଇକି ମୁଁ ବହୁ ବର୍ଷ ପରେ ଦେଖିଲି, ତ ତାକୁ ଦେଖିଲେ ମୋତେ କାନ୍ଦ ଆସିଲା। ସେଥିପାଇଁ କାନ୍ଦ କାନ୍ଦୁ କାନ୍ଦୁ ମୋର ସବୁ ମେକଅପ୍ ସବୁ ଛାଡ଼ିଗଲା। ତାକୁ ଦେଖିଲେ ମୋ ଆଖିରେ ଲୁହ ରହୁନି, କାନ୍ଦ ଲାଗୁଛି। ମୋ ଭାଇକୁ ମୁଁ ବହୁ ବର୍ଷ ପରେ ଦେଖିଲି। ମୋ ଭାଇ ବହୁତ ଭଲ ପାଏ ମୁଁ। ତ ସେ ଏବେ ଯାଇଛି କୁଆଡ଼େ। ମୁଁ ଏବେ ଟିକେ ଭିଡ଼ିଓ କରିଦେଲି। ମନ ବି ଏମିତିରେ ମୋର ଭଲ ନାହିଁ। ତାପରେ ପଇସା 700 ଟଙ୍କା, ପଇସାଟା ବି କୁଆଡ଼େ ହଜିଗଲା। ସେଥିପାଇଁ ବି ଟିକେ ଘରେ ଝଗଡ଼ା ଲାଗିଲା, ଟିକେ ପାଟିତୁଣ୍ଡ ଲାଗିଗଲା। ତ ସେଥିପାଇଁ ବି ବହୁତ ସାରା କାନ୍ଦି ପକେଇଲି। ତ ଏମିତି ଆଜି ଖୁସିରେ ଥିଲି, ଦୁଃଖଟା ପଳେଇ ଆସିଲା। ଆଉ ଦୁଃଖରେ ଆସିକି ମନ୍ଦିରରେ ପହଞ୍ଚିଲି, ତଥାପି ଦୁଃଖ ଭିତରେ
ମାନେ ଦୁଃଖ ଭିତରେ ଥାଇକି ବି ଭିଡ଼ିଓ କରୁଛି ଖୁସି ଉପର ମନରେ, କିନ୍ତୁ ଦୁଃଖ ମୋର ବହୁତ ଭିତରେ ଅଛି। ହଉ, ଚାଲନ୍ତୁ ଯିବା, ଦେଖିବା ସିଆଡ଼େ କ'ଣ ହେଲାଣି। ଯିବା, ଆସ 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 ରି। ଆରେ କେ ସୁନ୍ଦର ପାଣି ଦେଖ, ପାଣି ହେଇଛି। ଦୋଳି ନାହିଁ ଲୋ, ଦୋଳିଟିଏ ହେଇଥିଲେ ଖେଳିଥାନ୍ତେ। ଦୋଳି ଥିଲା, ଦୋଳି ନାହିଁ। ସାନୁ କ'ଣ ହେଉଛି? ସାନୁ ମୋର ମେକାନିକ କାମ କରୁଥିଲା, ମୁଁ ଭିଡ଼ିଓ କରିଛି ତାର। ଆମ୍ବ କୋଉଠି? ସେ ଆମ୍ବ ନୁହଁ, ନଡ଼ିଆ।
ଆମ୍ବ।
ଏଟା ନଡ଼ିଆଟେ, ଏଡ଼େ ବଡ଼ ଆମ୍ବ କ'ଣ ନଡ଼ିଆଟେ। ଆସ ଯିବା ସିଆଡ଼େ, କ'ଣ ହେଲା ଦେଖିବା ଆସ। ବହୁତ ସୁନ୍ଦର ଦେଖାଯାଉଛି ପାଣି।